ଆପଣମାନେ କେବେ ଘରେ ଏମିତି ନିଜ ହାତରେ ନୁଡ଼ୁଲ୍ସ ବନେଇଛନ୍ତି? ସକାଳୁ ସକାଳୁ ଗାଧେଇ ପାଧେଇକି ମୁଁ ହେଇଗଲି ରେଡ଼ି। ଆଜି ଇଚ୍ଛା ହେଉଥିଲା କାହିଁକି ଗୋଟେ ଶାଢ଼ୀ ପିନ୍ଧିବାକୁ। ତ ଆଲମିରାରେ ମୁଁ ଏଠି ଗୋଟେ ସୁନ୍ଦର ନାଲି ଆଉ ହଳଦିଆର କଟନ୍ ଶାଢ଼ୀ ବାହାର କରିଦେଲି। ଆଉ କଟନ୍ ଶାଢ଼ୀଟା ପିନ୍ଧିଲେ ବହୁତ କମ୍ଫର୍ଟେବୁଲ୍ ଲାଗେ ଆଉ ବହୁତ ହାଲକା ଲାଗେ। ତ ମୋତେ ତ କଟନ୍ ଶାଢ଼ୀ ବହୁତ ଭଲ ଲାଗେ। ତ ମୁଁ ପିନ୍ଧିକି ପଳେଇ ଆସିଲି ଚଉରା ପାଖକୁ ମୁରୁଜ ନେଇକି। ଆଗେ ଚଉରାକୁ ଭଲ ଭାବରେ ଧୋଇଦେଲି, ଧୋଇ ଦେଇକି ଆଗେ ପୋଛିଦେଲି ଚଉରାଟା। ତାପରେ ଏଠି ମୁଁ ମୁରୁଜ ପକାଇବା ଷ୍ଟାର୍ଟ କଲି। ଏପଟେ ମୁଁ ମୁରୁଜ ଟିକେ ଲେଟ୍ରେ ପକାଏ, କାହିଁକିନା ଝିଅ ବି ମୋତେ ସେପଟେ ସେପଟେ ଟିକେ ବେଳେବେଳେ ହଇରାଣ କରେ, ତ ତା ପାଖକୁ ବି ଯିବାକୁ ପଡ଼େ। ତ ଏଠି ମୁଁ ମୁରୁଜ ପକାଇଦେଲି। ମୁରୁଜ ପକାଇ ସାରିଲା ପରେ ମୁଁ ପୂଜା ଜିନିଷ ନେଇ ଆସିଲି ଚଉରା ପାଖକୁ। ପ୍ରଥମେ ଚଉରାଙ୍କରେ ପାଣି ଦେଲି, ତାପରେ ଚନ୍ଦନ ଲଗେଇଲି। ସେପଟେ ଚଉରାଙ୍କୁ ଧୂପ ଦୀପ ଭୋଗ ଦେଇକି ଭଲ ଭାବରେ ଚଉରାକୁ ପୂଜା କରିଦେଲି। ଚଉରାଙ୍କୁ ପୂଜା କରିସାରିଲା ପରେ ମୁଁ ତାପରେ ଘରେ ଯାଇକି ଘର ଠାକୁର ପୂଜା କରିଦେଲି। ଆଉ ଏଇଟା ହେଉଛି ମୋର ଆଜିର ମୁରୁଜ। ତ କେମିତି ହେଇଛି ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣମାନେ ବି କେଉଁ କେଉଁ ମୁରୁଜ ପକାଇଛନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଫଟୋ ପଠାଇବେ। ତାପରେ ମୁଁ ପଳେଇଲି ରୋଷେଇ ଘରକୁ ବ୍ରେକଫାଷ୍ଟ ବନେଇବାକୁ। ଆପଣମାନେ କେବେ ଅଟାରେ ନୁଡ଼ୁଲ୍ସ ବନେଇକି ନିଜ ହାତରେ ଖାଇଛନ୍ତି ମାର୍କେଟ ଭଳିଆ? ତ ଆଜି ମୁଁ ଚାଲନ୍ତୁ ବନେଇକି ଦେଖେଇବି ଆପଣଙ୍କୁ। ଆପଣ ଚାହିଁଲେ ଘରେ ବି ଟ୍ରାଏ କରିପାରିବେ, ବହୁତ ବଢ଼ିଆ ଲାଗେ। ତ ଅଟାକୁ ଭଲ ଭାବରେ ଆଗେ ଦଳିଦେବେ, ଯେମିତି ଆମେ ରୁଟି କରୁଛନ୍ତି। ମୋ ପାଖରେ ଫ୍ରିଜ୍ରେ ଅଟା ଥିଲା କାଲି ରାତିରେ, ତ ମୁଁ ତାକୁ ଏମିତି ନେଇଗଲି। ପୁରା ଆପଣଙ୍କର ଯେତେ ବଡ଼ ଚକି ସେତିକି ବଡ଼ ପୁରା ଫୁଲ୍ ବେଲି ଦେବେ। ବେଲି ସାରିଲା ପରେ ଏମିତି ହାତରେ ଏମିତି ଫୋଲ୍ଡ କରିଦେବେ। ଫୋଲ୍ଡ କରିକି ତାକୁ ଏମିତି ଛୋଟ ଛୋଟ କରିକି, ଲମ୍ବା ଲମ୍ବା କରିକି ଆଗେ କାଟିଦେବେ। କାଟି ସାରିଲା ପରେ ସେ ଯେଉଁ ସବୁ ଫୋଲ୍ଡକୁ ସବୁ ଖୋଲିଦେବେ। ଖୋଲିଦେଲା ପରେ ଆପଣଙ୍କର ପୁରା ନୁଡ଼ୁଲ୍ସ ଭଳିଆ ଏମିତି ଲମ୍ବା ଲମ୍ବା ହେଇଯିବ। ତାକୁ ଟିକେ ଅଟା ଛାଟ ପକାଇ ଗୋଳେଇ ଦେବେ, କାରଣ ସେ ଚିପକିବନି ଆପସରେ। ତାପରେ ଗୋଟେ କଡ଼େଇରେ ପାଣି ଗରମ କରିଦେବେ। ଫୁଟିଗଲା ପରେ ସେଥିରେ ନେବେ ତେଲ। ତେଲରେ ପରେ ସେଥିରେ ଟିକେ ପକାଇବେ ଲୁଣ। ତାପରେ ଯେଉଁ ନୁଡ଼ୁଲ୍ସକୁ ଆପଣ ବନେଇକି ରଖିଥିବେ, ତାକୁ ପକାଇଦେବେ। ଢଙ୍କେଇକି 5 ମିନିଟ୍ ପାଇଁ ସିଝେଇ ଦେବେ। ତାପରେ ଆପଣ ଚାଉମିନରେ ଯେମିତି ଯାହା ସବୁ ପରିବା ପକାନ୍ତି, ତାକୁ ସବୁ ନେଇଯିବେ। ଯେମିତି ବି କାଟନ୍ତି ସେଇଭଳିଆ କାଟିଦେବେ। ତ ମୋ ପାଖରେ ଯାହା ଥିଲା ମୁଁ ତାକୁ କାଟିଦେଲି, ପିଆଜ, କ୍ୟାପ୍ସିକମ୍, ବିନ୍ସ ଆଉ ବନ୍ଧାକୋବି ଆଉ ଲଙ୍କା। ଏ ନୁଡ଼ୁଲ୍ସ ସିଝିଗଲା ପରେ ତାକୁ ଆପଣ ଏମିତି ଗୋଟେ ଷ୍ଟ୍ରେନରରେ ଛାଣି ଦେଇକି ତା ଉପରେ ଟିକେ ଥଣ୍ଡା ପାଣି ପକାଇଦେବେ ଆଉ ଟିକେ ତେଲରେ ଗୋଳେଇକି ରଖିଦେବେ, କାହିଁକିନା ସେ ଆପସରେ ପୁଣି ଚିପକି ଯିବ। ତ ତେଲରେ ପକାଇବେ ଜିରା। ଜିରାଟା ଅପସନାଲ୍, ମୋତେ ଭଲ ଲାଗେ ବୋଲି ପକାଏ, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ପିଆଜ ପକାଇବେ। ପିଆଜ ହେଇଗଲା ପରେ କଟା ହେଇଥିବା ଯେଉଁ ପରିବା ସବୁ ତାକୁ ପକାଇଦେବେ। ଟିକେ ଲୁଣ ପକାଇବେ। ଲୁଣ ପକାଇଲା ପରେ ଟିକେ ହଳଦୀ ପକାଇବେ। ହଳଦୀ ପକାଇଲା ପରେ ମୁଁ ଟିକେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ମୁଁ ତାପରେ ଆଡ଼୍ କଲି ସେଜୱାନ୍ ଚଟଣି। ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଗୋଟେ ଚାମଚ ସେଜୱାନ୍ ଚଟଣି ପକାଇଲି। ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ସେଜୱାନ୍ ଚଟଣି ପକାଇକି ଟିକେ ଭାଜି ସାରିଲା ପରେ ସେଥିରେ ଆଡ଼୍ କରିବେ soya sauce. Soya sauce add କରିସାରିଲା ପରେ ଯେଉଁ ଚାଉମିନ୍ ଆପଣ ସିଝେଇକି ରଖିଥିଲେ ତାକୁ ଆଡ଼୍ କରିବେ। 2-3 ମିନିଟ୍ ପାଇଁ ଏମିତି ତାକୁ ମାନେ ଭାଜିଦେବେ। ତ ଆପଣଙ୍କର ହେଇଗଲା ହେଲ୍ଦି ଅଟାର ଚାଉମିନ୍ ବା ନୁଡ଼ୁଲ୍ସ, ଯେଉଁଟାକି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି। ମୁଁ ପ୍ରଥମ ଥର କରିକି ଖାଇଥିଲି, ମୋତେ ଭଲ ଲାଗିଲା, ସେଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। ଆଉ ଏମିତିରେ ବି ଅଟାରେ ସେଇଟା ବହୁତ ଭଲ ବି ଦେହ ପାଇଁ। ତାପରେ ଟିକେ ବେଡ଼୍କୁ ଝାଡ଼ିଦେଲି। ସେପଟେ ଝିଅକୁ ଗାଧେଇ ପାଧେଇ ରେଡ଼ି କରିଦେଲି। ବେଡ଼୍କୁ ଝାଡ଼ି ସାରିଲା ପରେ ତାକୁ ମୁଁ ଆଗେ ଚାଲିଲି ଶୁଆଇବାକୁ, କାରଣ ସିଏ ଶୋଇ ସାରିଲା ପରେ ମୁଁ ପୁଣି ଅନ୍ୟାନ୍ୟ କାମ କରିବି। ତ ଏଠି ସିଏ ଶୋଇ ସାରିଲା ପରେ ମୁଁ ପୁଣି ରୋଷେଇ ଘରକୁ ଗଲି। ତ ପଞ୍ଚୁକ ଯେବେଠୁ ହେଲାଣି ସେବେଠୁ ତ ମୁଁ ଡେଲି ଡାଲମା ହିଁ କରୁଛି। ଡାଲମା ପାଇଁ ଏଠି ସବୁ ପରିବା କାଟିଦେଲି। ତାପରେ ଡାଲିକୁ ବତୁରେଇକି ରଖିଦେଲି। ପରିବା, ଡାଲି, ତା ସହିତ ଲୁଣ, ହଳଦୀ, ପାଣି ଦେଇକି ତାକୁ ସିଝେଇ ଦେଲି। ସିଝି ସାରିଲା ପରେ ଏଠି ମୁଁ ଛୁଙ୍କ କରିଦେଲି। ତେଲ ନେଲି ଜିରା, ପିଆଜ। ପିଆଜ ହେଲା ପରେ ଟମାଟୋ ଟିକେ ବଘାରିଦେଲି। ଟମାଟୋ ହେଇସାରିଲା ପରେ ତାପରେ ଡାଲମା ଦେଇକି ଏପଟେ ବଘାରିଦେଲି। ସେପଟେ ଆଳୁ ଆଉ ପୋଟଳ କଷା ବି ମୁଁ କରିଥିଲି। ତ ଏପଟେ ମୋର ପୁରା ଲଞ୍ଚ ହେଇଗଲା ରେଡ଼ି। ଝିଅ ସେତେବେଳେ ଉଠି ପଡ଼ିଥିଲା, ତାକୁ ଆଗେ ମୁଁ ଦେଲି ଖାଇବାକୁ, କାରଣ ସିଏ ଖାଇବାରେ ବହୁତ ନଖରା କରେ। ସେଥିପାଇଁ ତାକୁ ଟିକେ ବହଲେଇକି ମୁଁ ଖୁଆଇବାକୁ ପଡ଼େ। 2 ଘଣ୍ଟା ମୋତେ ଲାଗେ ତାକୁ ଖାଇବାକୁ ଦେବାକୁ। ତ ସିଏ ଖାଇସାରିଲା ପରେ, ତାକୁ ତା କାମ ସାରିଲା ପରେ ମୁଁ ମୋର ଚାଲିଲି ଖାଇବାକୁ। ସେତେବେଳକୁ ଖାଇବା ସବୁ ଥଣ୍ଡା ହେଇଯାଇଥିଲା, ତ ଗରମ କରିଦେଲି। ଏପଟେ ଭାତ ବାଢ଼ି ଆଣିଲି, ସେପଟେ ତରକାରୀ ବାଢ଼ି ଆଣିଲି। ତ ମୁଁ ଏପଟେ ବସି ପଡ଼ିଲି ଖାଇବାକୁ, କାରଣ ବହୁତ ଭୋକ ଲାଗୁଥିଲା। ସେତେବେଳକୁ 3ଟା ବାଜି ଯାଇଥିଲା। ତ ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଇଥିଲି। ଝିଅ ତ ଶୋଇ ଦେଇନଥିଲା, ଖାଲି ଆଖି ବନ୍ଦ କରିକି ପଡ଼ିବା କଥା। ତ ଶୋଇ ସାରିଲା, ଉଠି ସାରିଲା ପରେ ମୁଁ ଆଗେ ପୁଣି ଘର ଝଡ଼ାଝଡ଼ି ଷ୍ଟାର୍ଟ କଲି, କାରଣ କାଲି ଗୁରୁବାର, ଘର ଝାଡ଼ୁ ପୋଛା ସବୁ ହେବ। ତ ପ୍ରତ୍ୟେକ ବୁଧବାର ଦିନ ମୁଁ ଅଳନ୍ଦୁ ଫଳନ୍ଦୁ ସବୁ ସଫା କରିଦିଏ। ତ ମୁଁ ଆଗେ ଅଳନ୍ଦୁ ସବୁ ଆଗେ ଘରୁ ଝାଡ଼ିଦେଲି। ତାପରେ ସୋଫା କଭର୍ ତାକୁ ସବୁ ଝାଡ଼ିକି ପକାଇଦେଲି, କାରଣ ଝିଅ ସବୁ ଧୂଳି ବାଲି ଗୁଡ଼ି ସବୁ ଆଣିକି ପକାଇ ଦେଇଥାଏ ଏଠୁ ବାଲକୋନିରୁ। ତାପରେ ସେପଟେ ବେଡ଼ସିଟ୍ ବି ଝାଡ଼ିଦେଲି। ବେଡ଼ସିଟ୍ ଝାଡ଼ିଲା ପରେ, ବେଡ଼ସିଟ୍କୁ ସେଟ୍ କରିସାରିଲା ପରେ ତକିଆ ସବୁ ପକାଇଦେଲି। ତକିଆ ପକାଇକି ସବୁ ଘର ସଜେଇଦେଲି। ତାପରେ ଲୁଗାପଟା ସବୁ ଶୁଖି ଯାଇଥିଲା, ତାକୁ ସବୁ ତୋଳି ଆଣିକି ଭାଙ୍ଗିଦେଲି। ଆଉ ଡେଲି ଡେଲି ମୋର ଲୁଗା ସବୁ ଗୋଟେ ଚେୟାର ଫୁଲ୍ ହେଇଯାଉଛି, ଏତେ ଲୁଗା ମାନେ ସଫା ହେଉଛି। ଏସବୁ ଭାଙ୍ଗି ସାରିଲା ପରେ ମୁଁ ତାକୁ ଲୁଗା ଯେଉଁଠି ବି ଡେଲି ୟୁଜ୍ ଲୁଗା ମୁଁ ରଖେ, ତାକୁ ସେଇ ଜାଗାରେ ସବୁ ରଖିଦେଲି। ରଖି ସାରିଲା ପରେ ମୁଁ ତାପରେ ସବୁ ଘର ଭଲ ଭାବରେ ଆଗେ ଝାଡ଼ୁ କଲି। ଆଉ ଏତେ ଧୂଳି ବାହାରୁଛି, ସକାଳେ ଏତେ ଭଲସେ ମଣିଷ ଝାଡ଼ୁ କରୁଛି, ତଥାପି 4ଟା ବେଳେ ବହୁତ ଧୂଳି ବାହାରୁଛି।
ଯେହେତୁ ରାସ୍ତା ସାଇଡ଼୍ ଘର, ତ ମୋତେ ସେଥିପାଇଁ ସବୁଦିନ ମାନେ ପୋଛା ମାରିବାକୁ ପଡ଼େ। ତ ଏଠି ଘର ଝାଡ଼ୁ କରିକି ଆଗେ ପୋଛା ମାରିଦେଲି। ଏତିକି କାମ କଲାବେଳେ ତ ବାପରେ ବାପ, ପୁରା ଝାଳ ବୋହି ଯାଇଥିଲା। ଆଗେ ମୁଁ ବସିଲି ପାଣି ଗ୍ଲାସ୍ ପିଇକି ଗୋଟେ ମାନେ 5-10 ମିନିଟ୍। ଦେଖିଲା ବେଳକୁ ପୁଣି ସନ୍ଧ୍ୟା ହେଇଗଲା। ତ ଫଟାଫଟ ପୁଣି ଯାଇକି ଗୋଡ଼ ହାତ ଧୋଇକି ଏଠି ଠାକୁରଙ୍କ ପାଖରେ ସନ୍ଧ୍ୟା ଦେଲି। ବାଲକୋନିରେ ବି ମୁଁ ଚଉରାଙ୍କ ପାଖରେ ସନ୍ଧ୍ୟା ଦେଲି। ପିଠା ଆଣ କାଲି ରାତିରେ ଯେଉଁ କରିଥିଲି ବଞ୍ଚିଥିଲା, ତାକୁ ଏମିତି ତାୱାରେ ଗୋଲ ଗୋଲ ପୁରା ଏମିତି ଦୋସା ଭଳିଆ ମାନେ ପୁରା ପତଳା ପତଳା କରିଦେଲି। ତା ଉପରେ ଟିକେ ସେଜୱାନ ଚଟଣି ଲଗେଇଦେଲି। ସେଜୱାନ ଚଟଣି ଲଗେଇ ଦେଇକି ପୁରା ମାନେ କ୍ରିସ୍ପି କରିଦେଲି ଦୋସା ଭଳିଆ। ବିଶ୍ୱାସ କରନ୍ତୁ, ପୁରା ଦୋସା ଭଳିଆ ଲାଗୁଥିଲା, ବଢ଼ିଆ ଲାଗୁଥିଲା। ତାକୁ ମୁଁ ସନ୍ଧ୍ୟାବେଳେ ଟିକେ ଖାଇ ଦେଇଥିଲି। ତାପରେ ଝିଅ ଖେଳୁଥିଲା, ତ ମୁଁ ତା ସହିତ ଟିକେ ଯାଇକି ସେଇଠି ଖେଳୁଥିଲି, କାରଣ ମୁଁ ଖେଳିଲେ ତାକୁ ଟିକେ ଭଲ ଲାଗେ। ତାପରେ ପୁଣି ରୋଷେଇ ଘରକୁ ପଳେଇ ଆସିଲି ଡିନର୍ ବନେଇବାକୁ। ଆଜି ଡିନରରେ ବନେଇବାର ଥିଲା ବନ୍ଧାକୋବି। ତ ଏଠି ବନ୍ଧାକୋବି, ଆଳୁ, ବାଇଗଣକୁ କାଟି ଦେଇକି ତାକୁ ଏମିତି ପାଣିରେ ଧୋଇଦେଲି ଭଲ ଭାବରେ। ସେପଟେ ତେଲ ଦେଇଦେଲି, ତେଲରେ ପକେଇଦେଲି ଜିରା, ଜିରାରେ ପକେଇଲି ପିଆଜ, ପିଆଜ ହେଇଗଲା ପରେ ପକେଇଲି ଅଦା ରସୁଣ ପେଷ୍ଟ, ଅଦା ରସୁଣ ପେଷ୍ଟ ପରେ ଲୁଣ, ତାପରେ ହଳଦୀ, ସେପଟେ ଧଣିଆ ଗୁଣ୍ଡ ଆଉ କରି ପାଉଡ଼ର। ମୋର ଏଇସବୁ ମସଲା ଫିକ୍ସ, ମୁଁ ଏଇ ମସଲାରେ ହିଁ ସବୁବେଳେ ରୋଷେଇ କରେ ଆଉ ଆମକୁ ବି ଏଇ ମସଲାରେ ହିଁ ଭଲ ଲାଗେ। ମୁଁ ଆଉ କିଛି ଏକ୍ସଟ୍ରା ମସଲା ପକାଏ ନା। ଲଙ୍କାଗୁଣ୍ଡ ମୁଁ ଏଥିପାଇଁ ଆଉ ପକାଉନି, କାହିଁକିନା ଯେବେଠୁ ଝିଅ ଖାଇଲାଣି ଏସବୁ, ଆମେ ଲଙ୍କାଗୁଣ୍ଡ ପକାଉନା। ମୁଁ ତାର ବାହାର କରିଦେଇକି ଆମର ଲଙ୍କାଗୁଣ୍ଡ ପକାଏ। ତ ଏପଟେ ତରକାରୀ ଢଙ୍କେଇ ଦେଲି, ସେପଟେ ତା ବାବା ପଳେଇ ଆସିଲେ। ଆଉ ଝିଅ ତ ସବୁବେଳେ ଏକ୍ସାଇଟେଡ଼୍ ଥାଏ, ତା ବାବା ଆଣିଛନ୍ତି କ'ଣ। ସେ କାହାକୁ ଦେବନି, ସେ ନିଜେ ଧରିକି ଆସିକି ମୋତେ ଦେବ, ନହେଲେ ନିଜେ କିଚେନରେ ରଖିବ। ତ ସିଏ ଏପଟେ ପଳେଇ ଆସିଲା। ତାପରେ ମୁଁ ହଜବ୍ୟାଣ୍ଡ ଆଣିଥିଲେ ଯେଉଁ ସବୁ ଫ୍ରୁଟ୍ସ, ତାକୁ ମୁଁ ସବୁ ଏମିତି ବାସ୍କେଟ୍ରେ ରଖିଦେଲି। ଆଉ ଫ୍ରୁଟ୍ସ ଡଲା ମୁଁ ସବୁବେଳେ ଫ୍ରିଜ୍ ଉପରେ ରଖେ, କାହିଁକିନା ତଳେ ରଖିଲେ ଝିଅ ସବୁ ନେଇକି ବର୍ବାଦ କରିଦେବ। ଆଣିଥିଲେ ଆଜି ହଜବେଣ୍ଡ ପିଜୁଳି, ତ ତାକୁ ମୁଁ କାଟିକି ଖାଇଲି। ଏତେ ମିଠା ପିଜୁଳି, ବାପରେ ବାପରେ, ଆମ ଓଡ଼ିଶା କଥା ମନେ ପଡ଼ିଗଲା। ଏପଟେ ତରକାରୀ ହେଇଗଲା। ତାପରେ ଖାଇଲା ବେଳେ ଆମେ ଗରମ ଗରମ ଖାଲି ରୁଟି ବନେଇଦେଲି। ତ ଏଠି ମୁଁ ରୁଟି ଆଉ ତରକାରୀ ବାଢ଼ି ଆଣିଲି ପ୍ଲେଟ୍ରେ। ଆମମାନେ ଚାଲିଲୁ ଖାଇବାକୁ। ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଲାଗିଲା, ସେଇ ମାଧ୍ୟମରେ ମୋତେ ଜଣେଇ ଦିଅନ୍ତୁ। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ମୋତେ ନିଶ୍ଚୟ ଲାଇକ୍ କରିବେ ମୋ ଭିଡ଼ିଓ ଆଉ ସେୟାର କରିବେ। ଆଉ ମୋ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ନିହାତି ମୋତେ ଫଲୋ କରିଦେବେ ଆଉ ସବସ୍କ୍ରାଇବ୍।